ତୁମେ ମୋ ଉପରେ ସନ୍ଦେହ କରନି, ତୁମର ସବୁ ଇଚ୍ଛା ମୁଁ ପୂରଣ କରିବି। ଜାଣିଛି ଏହି ସମୟଟା ତୁମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ସେ ସବୁକୁ ତୁମେ ଧ୍ୟାନ ନ ଦେଇ ଯେଉଁ ସମୟରେ ତୁମକୁ କଷ୍ଟ ଆସୁଛି, ରାଗ ଆସୁଛି ନା, ସେତେବେଳେ ମୋ ନାମକୁ ଜପ କର, ନଚେତ୍ ତୁମ ଭାବନାରେ ମୋତେ ନେଇ ଆସ। ଦେଖିବ ତୁମର କଷ୍ଟ ଆଉ ତୁମ ରାଗ ଆପେ ଆପେ ଶାନ୍ତ ହୋଇଯିବ। ତୁମର ସ୍ୱପ୍ନ ପୂରଣ କରିବା ମୋର ଦାୟିତ୍ୱ, ଆଉ ସେଇ ସମୟ ଆସିଯାଇଛି। କିଏ ଚାହୁଁ କିମ୍ବା ନ ଚାହୁଁ, ମୁଁ ଚାହୁଁଛି ମୋ ସନ୍ତାନର ସବୁ ଇଚ୍ଛା ମୁଁ ପୂରଣ କରିବି। ତ ତୁମ ବାବା ଉପରେ ତୁମେ ଭରସା ରଖ। ମୁଁ କେଉଁ ଗତି ଆଡ଼େ ତୁମକୁ ନେଉଛି, ସେମାନଙ୍କର ଟିକିଏ ବି ଆଞ୍ଚ ଆସିବାକୁ ମୁଁ ତୁମ ଉପରେ ଦେବି ନାହିଁ। ଯେଉଁ ଭରସା ଆଉ ଯେଉଁ ବିଶ୍ୱାସ ଏବେ ଜାଗ୍ରତ କରିଛ ନା, ସେଇ ବିଶ୍ୱାସକୁ କେବେ ବି ମଳିନ ହେବାକୁ ଦେବ ନାହିଁ। ହଁ, ମୁଁ ତୁମର ପରୀକ୍ଷା ନିଏ ସତ, ମୁଁ ତୁମକୁ କାବିଲ ବନେଇବାକୁ ଚାହେଁ। ତୁମେ ଶ୍ରେଷ୍ଠ ମଣିଷ ବନେଇବାକୁ ମୋର ଚେଷ୍ଟା। ତୁମେ ମଧ୍ୟ ମୋତେ ସାହାଯ୍ୟ କର। ସେମାନେ କହିଦିଅନ୍ତୁ, ସେମାନେ ଯାହା କଲେ ମୁଁ ହେବାକୁ ଦେବି ନାହିଁ। ବିଶ୍ୱାସ ରଖ ମୋ ଉପରେ। ସେ ସମୟ ମଧ୍ୟ ବହୁତ ଶୀଘ୍ର ଆସିଗଲାଣି। ତୁମେ ମଧ୍ୟ ମନ ଭିତରେ ବହୁତ ଇଚ୍ଛା ଜାଗ୍ରତ କରିଛ ନା, ସେ ସବୁକୁ ପୂରଣ କରିବା ପାଇଁ ନିଜେ ଆଗକୁ ଆସ। ତୁମ ଖୁସି ଦେବା ମୋର କର୍ତ୍ତବ୍ୟ। ତୁମେ ମୋ ଉପରେ ରାଗିବାର ଅଧିକାର ଅଛି ଆଉ ଖୁସି ହେବାର ଅଧିକାର ଅଛି, କାହିଁକିନା ପ୍ରକୃତରେ ନିଜର ହେଉଛି ମୁଁ। ଏ ଦୁନିଆର ପ୍ରକୃତ ବାପା, ତୁମ ସାଙ୍ଗ, ତୁମ ମା ମୁଁ। ଯେଉଁ ରୂପରେ ମୋତେ ଚାହୁଁଛ, ସେଇ ରୂପରେ ମୁଁ ତୁମକୁ ଦର୍ଶନ ଦେବି। ହଁ, ତୁମେ ପଢ଼ୁଛ, ପଢ଼। ଏଇଠି ତୁମର ଶୁଭାରମ୍ଭ ହେଉଛି। ଆଗକୁ ବହୁତ ନୂଆ ନୂଆ ତୁମ ପାଖକୁ ଆସୁଛି, ଆଉ ସେଇ ଇଚ୍ଛା ମଧ୍ୟ ପୂରଣ ହେଇଯିବ। ତାକୁ ତୁମେ ପୂରା କରିବାକୁ ଚେଷ୍ଟା କର। କାହାର ବି ଅନିଚ୍ଛା ତୁମକୁ ଅଟକେଇ ପାରିବ ନାହିଁ। ମୋ ନାମକୁ ସବୁବେଳେ ଜପ କର।